भारत के मन की बात मोदी के साथ कार्यक्रम भुवनेश्वर आयोजित ହେଉଛି। ତେବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ ନେଇ ଯାଉଛୁ ସେଠାକୁ।
ପହଞ୍ଚିଥିଲା, ଗରିବ ଲୋକର ଅଣ୍ଟା ଭାଙ୍ଗି ଯାଇଥିଲା। ଆଜି ମୁଦ୍ରାସ୍ଫୀତି କୋଉ ଜାଗାରେ ଅଛି? ନିୟନ୍ତ୍ରଣରେ ଅଛି। ଗରିବ ଲୋକର ଦରଦାମ ଆଜି ପହଞ୍ଚ ଭିତରେ ଅଛି। ବନ୍ଧୁଗଣ, ଇଏ ସରକାରକୁ ଆଉ ଥରେ ସ୍ଥାପିତ କରିବା ପାଇଁ ଭାରତର ସାମାନ୍ୟ ଲୋକମାନଙ୍କର ମନ ଅଛି। ଓଡ଼ିଶାରେ ଆମେ ଆଜି ବିରୋଧୀ ଦଳ ଭୂମିକାରେ ଅଛନ୍ତି। ୟା ପୂର୍ବରୁ ଯୋଉଟା ମୁଁ ଉଲ୍ଲେଖ କଲି, ବିଶ୍ୱଭୂଷଣ ବାବୁଙ୍କ ନେତୃତ୍ୱରେ ସଂକଳ୍ପନା ବଚନ ସଂକଳ୍ପ ସମିତି ତିଆରି କରିକି ଆମେ କୋଉ କଥା ଗୁଡ଼ିକୁ ଆମେ ଓଡ଼ିଆ ଲୋକମାନଙ୍କର ମନ କଥା ଗୁଡ଼ିକୁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାରେ ଆସିଲେ କୋଉ କଥା ଗୁଡ଼ିକ କରାଯିବ ତା ପାଇଁ ଗୋଟେ ବିମର୍ଶ ଆରମ୍ଭ ହେଇଛି। ବିଭିନ୍ନ ବର୍ଗଙ୍କୁ ଭେଟିବା, ବିଭିନ୍ନ ଅଞ୍ଚଳକୁ ଯିବା, ବିଭିନ୍ନ ସମୁଦାୟକୁ ଭେଟିବା, ଭେଟିକି ତାଙ୍କ ମତକୁ ଜନ ଆକାଂକ୍ଷାକୁ ଏକ ରିପୋର୍ଟର ରୂପ ଦେବା, ଏ ଯୋଜନା ଆରମ୍ଭ ହୋଇଛି। ଆଜି ଆଉ ଗୋଟିଏ ଦାୟିତ୍ୱ ଆମ ସମସ୍ତଙ୍କ ପାଖରେ ପହଞ୍ଚିଛି। କେନ୍ଦ୍ର ସରକାରଠୁ ଓଡ଼ିଶାର ଲୋକମାନଙ୍କର ଅପେକ୍ଷା କଣ, ଓଡ଼ିଶାର ଗରିବ ଲୋକର ଅପେକ୍ଷା କଣ, ଚାଷୀର ଅପେକ୍ଷା କଣ, ମଜଦୁରର ଅପେକ୍ଷା କଣ, ଦଳିତ ଆଦିବାସୀ ପଛୁଆ ଲୋକର ଅପେକ୍ଷା କଣ? ଆରକ୍ଷଣ କଥା ସମସ୍ତେ ଆଲୋଚନା କରୁଥିଲେ, ସମ୍ବିଧାନର ବ୍ୟବସ୍ଥା କଥା ସମସ୍ତେ କହୁଥିଲେ। ଲୋକ ପଚାରୁଥିଲେ ଯେ 56 ଇଞ୍ଚ ଛାତିଟା କୁଆଡ଼େ ଗଲା? ଯୋଉଦିନ 56 ଇଞ୍ଚ ଛାତି ପ୍ରମାଣିତ ହେଲା, ଯୋଉଦିନ ସମ୍ବିଧାନକୁ ସଂଶୋଧନ କରିକି କେବଳ ଜାତି ନୁହେଁ ଦାରିଦ୍ର୍ୟତାକୁ ଆରକ୍ଷଣର ଆଧାର ତିଆରି କଲେ ନରେନ୍ଦ୍ର ମୋଦି। ବନ୍ଧୁଗଣ, ତେଣୁ ଯିଏ କାମ କରେ ତାଠୁ ଅଧିକା ଅପେକ୍ଷା ରଖାଯାଏ। ଓଡ଼ିଶାରେ ବି କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟି ସରକାର କଲେ କଣ କଣ ଅପେକ୍ଷା ରହିବ, ଇଏ ଅଭିଯାନକୁ ଆମେ ଓଡ଼ିଶାରେ ତ ଆରମ୍ଭ କରିସାରିଥିଲେ, ଆଜି କେନ୍ଦ୍ରୀୟ ସରକାର ପାଇଁ ସେ ଅଭିଯାନକୁ ଆଜି ଆମେ ଆରମ୍ଭ କରୁଛନ୍ତି। ସେ ଅବସରରେ ମୁଁ ଆଉ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହିଁବି। ଆଜି ଓଡ଼ିଶାକୁ ଯୁବରାଜ ଆସିଛନ୍ତି। ତାଙ୍କ ମା ତ ବାସନ ମାଜି ନଥିଲେ ପର ଘରେ, ତାଙ୍କ ବାପା ତ କୋଉ ବସଷ୍ଟାଣ୍ଡରେ ଚା ବିକ୍ରି କରିନଥିଲେ, ସିଏ ସୁନା ଚାମଚକୁ ମୁହଁରେ ନେଇକି ଜନ୍ମ ହେଇଥିବା ନେତୃତ୍ୱ। ସେ ପ୍ରଶ୍ନ ଉଠାଉଛନ୍ତି ନରେନ୍ଦ୍ର ମୋଦି ଚୋର। କଣ ଚୋରି କରିଲେ? ପ୍ରମାଣ ଅଛି। ଯୁବରାଜ, ଆପଣଙ୍କ ବାପା ବୋଫୋର୍ସରେ ଦଲାଲି ଖାଇଥିଲେ, ଆପଣଙ୍କ ମାମୁଁ କୋତ୍ରାଚିକୁ ଆପଣଙ୍କ ମା, ଆପଣଙ୍କ ବାପା, ଆପଣଙ୍କ ବଚସ୍କର ମାନଙ୍କର ନେତୃତ୍ୱ ବିଦେଶ ପଠେଇ ଦେଇଥିଲା। ନରେନ୍ଦ୍ର ମୋଦି ସରକାର ବିଜୟ ମାଲ୍ୟାକୁ ଲଣ୍ଡନରେ କଥାବାର୍ତ୍ତା କରିକି ଆଣିବାର ଯୋଜନା କରିଛି। ଋଣ ନରେନ୍ଦ୍ର ମୋଦି ଦେଇନଥିଲେ, ଋଣ ଆପଣ ଦେଇଥିଲେ। ବ୍ୟାଙ୍କ ଗୁଡ଼ିକୁ ଦେବାଳିଆ କରିବାର ଦାୟିତ୍ୱ ଆପଣ ନେଇଥିଲେ। ଓଡ଼ିଶାରେ ଭୂଷଣ ମାନଙ୍କୁ ଡାକିକି ଋଣ ଦେଇକି ବ୍ୟାଙ୍କକୁ ଦେବାଳିଆ କରିବାର କାମ ଏଠିକାର ନବୀନ ପଟ୍ଟନାୟକ, ସେଠିକାର ସୋନିଆ ରାହୁଲ ସରକାର କରିଥିଲା। ପ୍ରଶ୍ନ ନରେନ୍ଦ୍ର ମୋଦିକୁ ପଚାରୁଛନ୍ତି ଆପଣମାନେ, ନରେନ୍ଦ୍ର ମୋଦି ଚୋରି କଲା। କିଏ ଜଣେ ମତେ କହିଲା ନରେନ୍ଦ୍ର ମୋଦି ବଡ ଚୋର, ଏଇ ପାଇଁ ସେ ସବୁଠୁ ବଡ ଚୋର। 130 କୋଟି ଲୋକଙ୍କର ହୃଦୟକୁ ଚୋରି କରିଥିବା ଲୋକର ନାଁ ହେଲା ନରେନ୍ଦ୍ର ମୋଦି। ମୁଁ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତର ସ୍ଥିତି ଜଣା ପଡେ। ଯିଏ ନ୍ୟାସନାଲ ହେରାଲ୍ଡ ନାଁରେ ଜମି ନେଇ, ଖବର କାଗଜ ବାହାରିବା ନାଁରେ ଜମି ନେଇ ଯିଏ ନିଜକୁ ନିଜର ବ୍ୟକ୍ତିଗତ ସମ୍ପତ୍ତିରେ ତାକୁ ପରିବର୍ତ୍ତନ କରିକି କୋର୍ଟ କଚେରୀକୁ ଯାଇକି ବେଲରେ ଥାଏ, ସିଏ ଆଜି ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ଉଠାଉଛନ୍ତି। ଏବେ କୋର୍ଟ ତାଙ୍କର ଭିଣେଇକୁ ତାଗିଦା କରିଛନ୍ତି, ଯାଅ ଚୋରି କାରଣରୁ ଇଡି ପାଖରେ ହାଜିରା ହୁଅ, ତୁମେ କୋର୍ଟ କଚେରୀକୁ ସାମ୍ନା କର। ଓଡ଼ିଶାରେ ସେମାନେ ବିକାଶ କେବେ କରିଥିଲେ? ବିକାଶ କେବେ କରିବେ? ବିକାଶର ଦାୟିତ୍ୱ କେବେ ନେଇଛନ୍ତି? ଆଜି ପ୍ରଶ୍ନ ଉଠେଇଛନ୍ତି ଯେ କେବିକେକୁ ନରେନ୍ଦ୍ର ମୋଦି ଟଙ୍କା ବନ୍ଦ କରିଦେଲେ।
ଆରେ କେବିକେ ଯୋଜନା ତ ନରସିଂହ ରାଓ ଆରମ୍ଭ କରିଥିଲେ, ଅଟଳ ବିହାରୀ ବାଜପେୟୀ ତାକୁ ଆଗକୁ ବଢେଇଥିଲେ, ମନମୋହନ ସିଂଙ୍କ ସରକାର ତାକୁ ବନ୍ଦ କଲା। ଯେତେବେଳେ ଆମେ ଲୋକସଭାର ସଦସ୍ୟମାନେ ତାଙ୍କୁ ଭେଟିବା ପାଇଁ ଯାଇଥିଲୁ, ସେଇ ଐତିହାସିକ ମନ୍ତବ୍ୟ ସେ ଦେଇଥିଲେ, ଟଙ୍କା କଣ ଗଛରେ ଫଳେ? ଯୁବରାଜ ବଡ଼ ଲୋକଙ୍କର ପୁଅ, ବଡ଼ ଘରର ପୁଅ, ଭାବୁଛନ୍ତି ଓଡ଼ିଆ ଲୋକମାନେ ବୋକା, କେହି ତାଙ୍କୁ ପୁରୁଣା କଥା ମନେ ପକେଇ ପାରିବେନି, ତେଣୁ ଅନର୍ଗଳ ବକ୍ତବ୍ୟ ଦେଇକି ଯିବାର ଅଭ୍ୟାସ ଅଛି। କଣ କହିଲେ? ରିମୋଟ ଅଛି, ଓଡ଼ିଶା ସରକାରଙ୍କ ରିମୋଟ ଅଛି ନରେନ୍ଦ୍ର ମୋଦିଙ୍କ ପାଖରେ। ଏଠିକାର ନବୀନ ପଟ୍ଟନାୟକ ଦେଲେ ଚିଟଫଣ୍ଡ, ନରେନ୍ଦ୍ର ମୋଦି ଦେଲେ ରାଫେଲ। ରାଫେଲ କଥା ତ ଧରା ପଡ଼ିବ, କେହି ସେଥିରେ ରାଫେଲ ସମ୍ପର୍କରେ ଯୋଉ ବକ୍ତବ୍ୟ ଗୁଡ଼ିକ ଆପଣ ଦେଇଥିଲେ ଟିପ୍ପଣୀ, ସେ ଆସିଲାଣି ମିସେଲ ମାମା, ସେ ସବୁ କଥା ଗୁଡ଼ିକ ଖୋଲିକି କହିବ। ମୁଁ ଗୋଟେ ତଥ୍ୟ, ଆପଣଙ୍କର ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ମୁଁ ଦାୟିତ୍ୱ ନେଇକି ଆରୋପ କରିବା ପାଇଁ ଚାହୁଁଛି, ଆରୋପ କରୁନି। ଗତ ଏବେ ଏବେ ଚାଲିଥିବା ଯୋଉ ଲୋକସଭା ୟା ପୂର୍ବର ଯୋଉ ଶୀତକାଳୀନ ସତ୍ର ଚାଲିଥିଲା ଲୋକସଭା, ବହୁତ ପୁରୁଣା କଥା ନୁହେଁ, ଏ ଦୁଇଟି ଲୋକସଭା ସତ୍ରରେ ମୁଁ ଗୁମର ଫିଟେଇବା ପାଇଁ ଚାହେଁ, କିଏ କାହା ସାଙ୍ଗେ ମିଶିକି ଅଛି, କାହାର ରିମୋଟ କୋଉଠି ଅଛି। ରାଫେଲ ସମ୍ପର୍କରେ ବିତର୍କ ହଉଥିଲା ଲୋକସଭାରେ, ରାଫେଲରେ ଦୁର୍ନୀତି ହେଇନାହିଁ ବୋଲି ଅନ୍ୟ କେହି ନୁହେଁ ସୁପ୍ରିମକୋର୍ଟ ଟିପ୍ପଣୀ ଦେଲା ପରେ କଳା ପଡ଼ିଯାଇଛି ସେମାନଙ୍କର ମୁହଁ। ରାଫେଲ ସମ୍ପର୍କରେ ବିତର୍କ ହେଲା ବେଳେ କଂଗ୍ରେସ ପାର୍ଟିର ଯୁବରାଜ ଉଠେଇଲେ, ତୁମେ ରାଫେଲଠୁ କାହିଁକି ନେଲ, ୟୁରୋ ଫାଇଟରଠୁ କାହିଁକି ନେଲ ନାହିଁ? ୟୁରୋ ଫାଇଟର ତାର ପ୍ରତିଯୋଗୀ କମ୍ପାନୀ ଥିଲା। ବିଜୁ ଜନତା ଦଳର ଲୋକସଭା ସଦସ୍ୟମାନେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ କଥାରେ ହଁ ଭରିକି, ମୁଁ ମନ କଥା କହୁନି, ତଥ୍ୟ କହୁଛି, ଲୋକସଭାର ଡିବେଟକୁ କୋଟ କରୁଛି। ବିଜୁ ଜନତା ଦଳର ସଦସ୍ୟମାନେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କହିଲେ, ତୁମେ କାହିଁକି ରାଫେଲ ନେଲ? ରାଫେଲ ପାଇଁ କଂଗ୍ରେସ କହିଲା ଜେପିସି ହଉ, ବିଜୁ ଜନତା ଦଳ ବାଲା କହିଲେ ଜେପିସି ହଉ। ବିଜୁ ଜନତା ଦଳ ବାଲା ଦୁଇ ପାଦ ଆଗକୁ ଯାଇକି କହିଲେ, ୟୁରୋ ଫାଇଟରକୁ ତୁମେ ବି କଣ ପାଇଁ କିଣିଲ ନାହିଁ? ୟୁରୋ ଫାଇଟର ବାଲା ତ ଚିଠି ଲେଖିଥିଲା ଆମେ ବି ଦବୁ ବୋଲି ଟଙ୍କା, ତୁମେ ତାଙ୍କୁ ଆମେ ବି ଲାଞ୍ଚ ଦବୁ, ତୁମେ ଆମଠୁ କଣ ପାଇଁ ନେଲ ନାହିଁ?